ଆଜିକା ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ଆସନ୍ନମାନ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଚାଲ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏଠି ଗୋଟେ ଦଶମିକ ସଂଖ୍ୟା ଲେଖା ହେଇଛି 534.5356। ତ ଏଇ ଯେଉଁ ସଂଖ୍ୟାର ଆସନ୍ନମାନ ଆମେ ଯଦି ଚାରି ସ୍ଥାନ ଅଛି ଦଶମିକ, ତାକୁ ଯଦି ତିନି ସ୍ଥାନ, ଦୁଇ ସ୍ଥାନ, ଏକ ସ୍ଥାନ ଓ ପୂର୍ଣ୍ଣ ସଂଖ୍ୟା କରିବା, ତ ତାର ଗୋଟେ ସୂତ୍ର ଅଛି। କି ସୂତ୍ର? ଯୋଉ ଅଙ୍କଟିକୁ ତମେ କାଟିବ ବା ଆମେ ଯୋଉ ଅଙ୍କଟିକୁ କାଟିବା, ସେ ଅଙ୍କଟି ଯଦି 5 ବା 5ରୁ ଅଧିକ ଅଛି, ତେବେ ପୂର୍ବ ଅଙ୍କରେ 1 ଯୋଗ ହବ। ହେଲା। ଆଉ ଗୋଟେ କଣ? ଯଦି 5ରୁ କମ ଅଛି, 5ରୁ କମ ଅଛି, ତେବେ କଣ କରିବା? ପୂର୍ବ ସଂଖ୍ୟାରେ, ପୂର୍ବ ଅଙ୍କରେ କିଛି ମଧ୍ୟ ଯୋଗ ହେବ ନାହିଁ। ତ ଏଇଟା ହଉଛି ସୂତ୍ର ଯେ ଆସନ୍ନମାନ ବା ଦଶମିକ ସଂଖ୍ୟାକୁ ଆମେ କିପରି ଏକ ସ୍ଥାନ, ଦୁଇ ସ୍ଥାନ ଏବଂ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ଏ ସୂତ୍ରକୁ ଯଦି ଆମେ ମନେ ରଖିବା, ତ ଆମେ କରିପାରିବା। ତ ଚାଲ ଦେଖିବା। ବର୍ତ୍ତମାନ ଏ ସଂଖ୍ୟାଟିକୁ ଲକ୍ଷ୍ୟ କର, 953.4736 ଅଛି। ବର୍ତ୍ତମାନ ଏଠି ଦଶମିକ ଚାରି ସ୍ଥାନ ଅଛି, ତାକୁ ତିନି ସ୍ଥାନ କରିବା। ତ ଏ ଛଅକୁ କ'ଣ କରିବାର ଅଛି? ଛଅକୁ ଆମକୁ କାଟିବାର ଅଛି। ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ଏଇଟା 5ରୁ ବଡ଼, ଅର୍ଥାତ୍ ଆମେ ଲେଖିବା ଏଠି 953.47। ଏଇ ଯୋଉ ସଂଖ୍ୟା ଅଛି ଏଠି, ଏଇଟା 5ରୁ ବଡ଼ ଅଛି। ତ ଏଇ ଯୋଉ ପୂର୍ବ ସଂଖ୍ୟା ହେଉଛି 3, ତ 3ରେ 1 ଯୋଗ ହେଇକି 4 ହେଇଯିବ। ତ ଏଇଟା ହେଲା ଆମେ ଚାରି ସ୍ଥାନରୁ ତିନି ସ୍ଥାନ କଲୁ। ବର୍ତ୍ତମାନ ଆମେ ଦଶମିକ ତିନି ସ୍ଥାନ ଅଛି, ଆକୁ ଦୁଇ ସ୍ଥାନ କେମିତି କରିବା? ତ ଦୁଇ ସ୍ଥାନ କରିବାକୁ ହେଲେ ଆମେ ସେଇ ଆଗ ପରି 953 ଦଶମିକ, ଏଇ ଯୋଉ ଘର, ଏଇଟା 5ରୁ କମ ଅଛି, ତେଣୁ ୟାର ପୂର୍ବ ଘରରେ କିଛି ବି ଯୋଗ ହବ ନାହିଁ। ତ ଆମେ କେତେ ଲେଖିଦେବା? 47। ଏଇଟା ହେଇଗଲା ଦଶମିକ ଦୁଇ ସ୍ଥାନ। ବୁଝିପାରିଲ? ତ ଦେଖ, ଏମିତି ଆଉ ଗୋଟେ ଆମେ କରିବା। ଏଠି ଆଉ ଗୋଟେ ଦେଖ, 75.4329 ଅଛି। ତାକୁ ଆମେ ଗୋଟେ ଦି ସ୍ଥାନ, ପ୍ରଥମେ ଆମେ ତିନି ସ୍ଥାନ, ତାପରେ ଦି ସ୍ଥାନ, ତାପରେ ଏକ ସ୍ଥାନ, ତାପରେ ପୂର୍ଣ୍ଣ ସଂଖ୍ୟା କେମିତି କରିବା, ଆସ ଜାଣିବା। ତ ପ୍ରଥମେ ଏଇଟା କାଟିବାର ଅଛି ତିନି ସ୍ଥାନ କରିବାକୁ ହେଲେ। ତ ଏଇଟା 5ରୁ ବଡ଼ ଅଛି, ଆମର କ'ଣ ହବ? 75.43, ଯୋଉ 2 ଅଛି ଏଠି 1 ଯୋଗ ହେଇଯିବ, ଅର୍ଥାତ୍ 4 ହେଇଯିବ। ବର୍ତ୍ତମାନ ହେଇଗଲା ଏଇଟା ତିନି ସ୍ଥାନ। ଏବେ ଦୁଇ ସ୍ଥାନ କେମିତି କରିବା? ତ 75 ଯୋଉ ଅଛି, ଆମେ ଲେଖିଦେବା 75 ଦଶମିକ, ଏଇ ଯୋଉ ଘରକୁ କାଟିବାର ଅଛି, ତ 5ରୁ କମ୍ ଅଛି, ତେଣୁ ତା ପୂର୍ବ ଘରରେ କିଛି ବି ଯୋଗ ହବ ନାହିଁ, ଅର୍ଥାତ୍ 75.43 ହବ। ତ ଠିକ ସେହିପରି ଆମେ ଏବେ ଦୁଇ ସ୍ଥାନ ହେଇଗଲା, ଏବେ ଏଇଟାକୁ ଏକ ସ୍ଥାନ କରିବା। ସେଇ 75 ଦଶମିକ, ପୁଣି ଏଇଟାକୁ କାଟିବାର ଅଛି। ଏଇଟା କେତେ? 5ରୁ କମ୍ ଅଛି, ତ ପୂର୍ବ ସଂଖ୍ୟାରେ 1 ଯୋଗ ହେଇଯିବ। 1 ଯୋଗ ହେଇଗଲେ 5। ଇଏ ହେଇଗଲା ଦଶମିକ ଏକ ସ୍ଥାନ। ଏବେ ଦେଖିବା, ଆମେ ପୂର୍ଣ୍ଣ ସଂଖ୍ୟା କରିବା। ଏଇ ଯୋଉ ସଂଖ୍ୟାଟାକୁ ଏହି କ୍ରମରେ ଆସିଲେ ଆମେ ଲାଷ୍ଟରେ ପୂର୍ଣ୍ଣ ସଂଖ୍ୟାରେ ପହଞ୍ଚିବା। ତ ପୂର୍ଣ୍ଣ ସଂଖ୍ୟା କେତେ ହବ? ଏଇ ଯୋଉ ସଂଖ୍ୟା କାଟିବାର ଅଛି, ଏଇଟା କେତେ ଅଛି? 5। 5 ବା 5ରୁ ଅଧିକ, ଏଇ ସଂଖ୍ୟାଟା କଟିକି ଏଠି 1 ଯୋଗ ହେଇଯିବ। ଯୋଗ ହେଲେ କେତେ ହବ? 76 ହବ। ଇଏ ଆମେ ପାଇଲୁ ପୂର୍ଣ୍ଣ ସଂଖ୍ୟା।
ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ତିନି ସ୍ଥାନ, ଦୁଇ ସ୍ଥାନ, ଏକ ସ୍ଥାନ ଓ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଏ। ଆସ, ଆଉ ଗୋଟେ ଦେଖିବା ଆମେ। ବର୍ତ୍ତମାନ ଏଇଟା ଅଛି 589.753। ତ ଗୋଟେ ଗୋଟେ ସେଇ ପ୍ରୋସେସରେ କାଟିବା। ପ୍ରଥମେ ଏଇଟା କାଟିବାର ଅଛି, ତ ଆମେ ଲେଖିଦେବା 589.75, କାହିଁକିନା ଏଠି 5ରୁ କମ୍ ଅଛି। ତାପରେ ଆମେ ଦଶମିକ ଦୁଇ ସ୍ଥାନ ହେଇଗଲା। ବର୍ତ୍ତମାନ ଆମେ ଦଶମିକ ଏକ ସ୍ଥାନ କରିବା। ତ 589.5 ବା 5ରୁ ଅଧିକ ଅଛି, ତ ପୂର୍ବ ସଂଖ୍ୟାରେ 8 ଯୋଗ ହେଇଯିବ, 1। ତ କେତେ ହେଇଯିବ? 1 ଯୋଗ ହେଲେ 7 1 8। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଏକ ସ୍ଥାନ, ଏବେ ଆକୁ ପୂର୍ଣ୍ଣ ସଂଖ୍ୟା କରିବା ମାନେ ଯେହେତୁ ଏଠି 5 ବା 5ରୁ ଅଧିକ ଅଛି, ତ ଏଠି 1 ଯୋଗ ହେଇଯିବ। ତ କେତେ ହେଇଯିବ? 590। ଏଇ ସଂଖ୍ୟା ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇ ସଂଖ୍ୟାଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତ ଏଇ ଯେଉଁ 589.753କୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା, ତ ଏହିପରି ଭାବରେ ଏଇସବୁ ଗୋଟେ ଗୋଟେ ଆମେ କରିକି ଯାଇକି ଆମେ ପୂର୍ଣ୍ଣ ସଂଖ୍ୟାରେ ପହଞ୍ଚି ପାରିବା। ତ ଏଇ ସୂତ୍ର ଯଦି ଆମେ ମନେ ରଖିବା, ତ ଆମେ ଆସନ୍ନ ମାନକୁ ପୂର୍ଣ୍ଣ ସଂଖ୍ୟାରେ ଏବଂ ଦଶମିକ ଚାରି ସ୍ଥାନ ଥିଲେ ତିନି ସ୍ଥାନ, ତିନି ସ୍ଥାନ ଥିଲେ ଦୁଇ ସ୍ଥାନ ଏବଂ ଦୁଇ ସ୍ଥାନ ଥିଲେ ଏକ ସ୍ଥାନ ଓ ଶେଷରେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିପାରିବା। ଆଶା କରୁଥିବି ଆସନ୍ନମାନ ବୁଝିପାରୁଥିବ। ଧନ୍ୟବାଦ।